ଗାଁ ଗହଳିରେ ପ୍ରତ୍ୟେକ ଘରେ ଘରେ ଚୋରା ମଦ ଦୋକାନ ଚାଲିଛି, ଚୋରା ମଦ ମିଳୁଛି। ଭୁବନେଶ୍ୱରରେ ରାତି 10:30 ବେଳେ ଠିପି ବନ୍ଦ, ଦୋକାନ ବନ୍ଦ ହେବା ପରେ ବି ରାତି 3ଟା ପର୍ଯ୍ୟନ୍ତ ମଦ ମିଳୁଛି। ରାସ୍ତାରେ ପୋଲିସ ଏବଂ ଅବକାରୀ ବିଭାଗ ଅନେକ ସମୟରେ ଧରପଗଡ଼ କରୁଛନ୍ତି, ମୁହଁରେ ପାଇପ୍ ଲଗାଇକି ଫୁଙ୍କୁଛନ୍ତି। ଆଉ ସେହି ସମୟରେ ମିଡ଼ିଆକୁ ଡାକିକି ସେମାନେ ଏତେ ବଡ଼ ଭଲ କାମଟେ କରିଦେଲେ ବୋଲିକି ପ୍ରଶଂସା ସାଉଁଟୁଛନ୍ତି। କିନ୍ତୁ ରାଜ୍ୟରେ ଆପଣ ଜାଣିଥିବେ, ଯେତେବେଳେ ନିଶା କାରବାରଟି ବଢ଼ୁଛି, ଏଥିପାଇଁ ପ୍ରଥମ ଦାୟୀ ହେଉଛନ୍ତି ଅବକାରୀ ବିଭାଗ। ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଧୀରେ ଧୀରେ ଖାଲି ରାଜଧାନୀ ନୁହେଁ, ସାରା ଓଡ଼ିଶାରେ ବିଶେଷ କରି ଗାଁ ଗହଳିରେ ମଧ୍ୟ ବର୍ତ୍ତମାନ ପାଇଁ ନିଶା କାରବାରକୁ ନେଇକି ଆମେ ଦେଖୁଛୁ, ବିଭିନ୍ନ ଦୋକାନରୁ ଜବତ ହେଉଛି ଗଞ୍ଜେଇଠୁ ଆରମ୍ଭ କରି ବ୍ରାଉନ୍ ସୁଗାର ଏବଂ ମଦ ତ ଗାଁରେ ଯେମିତି ପସରା ମେଲା ଯାଇଛି। ଏ ସବୁ ଖବରକୁ ବର୍ତ୍ତମାନ ପାଇଁ ଆମେ ବିଭିନ୍ନ ଚ୍ୟାନେଲରେ ବ୍ରେକିଂ ନ୍ୟୁଜ୍ ଦେଖାଉଛୁ, କିଭଳି ଭାବରେ ପାନ ଦୋକାନରେ, ରାସନ ଦୋକାନରେ ବା ଗ୍ରୋସରୀ ଦୋକାନରେ ଅବାଧ ଭାବରେ ନିଶା କାରବାର ଚାଲିଛି। ଆଉ ଏ ଖବରକୁ ଦେଖିକି ଯେତେକ ଲୋକମାନେ ଖୁସି ହେଉଛନ୍ତି, ତାଠୁ ମଧ୍ୟ ଅଧିକ ଆନନ୍ଦିତ ହେଉଛନ୍ତି। ଯାହା ହେଉ, ନିଶା ଖାଇବା ପାଇଁ ହେଲେ ଆଉ ନିଶା ଦୋକାନକୁ ଯିବା ପରିବର୍ତ୍ତେ ଏଇସବୁ ଦୋକାନମାନଙ୍କରେ କୋଡ଼ ୱାର୍ଡ଼ରେ ଯେଉଁ ନିଶା କାରବାର ଚାଲିଛି, ଏସବୁର ମାଷ୍ଟର ମାଇଣ୍ଡ କିଏ? ଆଉ ଆଜି ଯେତେବେଳେ ରାଜ୍ୟରେ ନିଶା ଖାଇବା ଲୋକଙ୍କର ସଂଖ୍ୟା ବଢ଼ିଯାଇଛି, ପ୍ରତ୍ୟେକ ଦିନ କ୍ରାଇମ୍ର ମାତ୍ରା ବଢ଼ୁଛି, ଖାଲି ଆମ ରାଜ୍ୟ କଥା ପଡ଼ିନି, ପୁରା ଦେଶରେ ବର୍ତ୍ତମାନ ପାଇଁ ନିଶା କାରବାରର ମାତ୍ରା ବଢ଼ିଥିବା ବେଳେ ଓଡ଼ିଶା ଭଳି ଯେଉଁ ରାଜ୍ୟର ସ୍ଥିତି ଖରାପ, ଯେଉଁ ରାଜ୍ୟର ଇକୋନୋମି ବା GDP ଏତେ ତଳ ସ୍ତରରେ ଅଛି, ଲୋକମାନଙ୍କର ଓଡ଼ିଶାରେ ପାଖାପାଖି 80 ଭାଗ ଲୋକଙ୍କର କୌଣସି ରୋଜଗାର ନାହିଁ, ସେମାନେ ନିଶାକୁ ସେବନ କରିବା ପରେ ଏତେ ନିଶାଡ଼ି ହେଇଯାଉଛନ୍ତି, ବାଧ୍ୟ ହେଇକି କ୍ରାଇମ୍ କରୁଛନ୍ତି। ଆଉ ଏଇ କ୍ରାଇମ୍ରୁ ସରକାର ବଦନାମ ହେଉଛନ୍ତି। କିନ୍ତୁ ନିଶାକୁ ରୋକିବା ପାଇଁ ଯେଉଁ ଡିପାର୍ଟମେଣ୍ଟ ଅଛି, ଏକ୍ସାଇଜ୍ ଡିପାର୍ଟମେଣ୍ଟ, ଆଉ ନିଶା କାରବାରକୁ ସିଏ ଅଧିକ ମାତ୍ରାରେ ଆହୁରି ପ୍ରଚାର ପ୍ରସାର କରୁଛନ୍ତି। ଆପଣ କହିବେ କେଉଁ କାରଣ ପାଇଁ ଏକ୍ସାଇଜ୍ ଉପରେ ଏତେ ବଡ଼ ଅଭିଯୋଗ ମୁଁ ଆଣିବା ପାଇଁ ଯାଉଛି? ଯେତେବେଳେ ବିଭିନ୍ନ ଜିଲ୍ଲାରେ ମଦ ଦୋକାନ ଗୁଡ଼ିକ କରିବା ପାଇଁ ଏକ୍ସାଇଜ୍ ବାଲାଙ୍କ ସାର୍ଟିଫିକେଟ୍ ଦରକାର, ଯିଏ ମଦ ଦୋକାନ କରିବ, ମଦ ଦୋକାନ ଅପେକ୍ଷା କେତେ ଚୋରାରେ ମଦ ବିକ୍ରି କରିପାରିବ, ଏଥିପାଇଁ ଏକ୍ସାଇଜ୍, ପୋଲିସ, ସ୍ଥାନୀୟ ସାମ୍ବାଦିକ, ନେତା ଏମାନଙ୍କର ହାତ ଦରକାର। ଯେତିକି ମଦ କାଉଣ୍ଟରରେ ବିକ୍ରି କରାଯାଉନି, ତାଠୁ ଅଧିକ ମଦ ବିଭିନ୍ନ ସମୟରେ ଗାଡ଼ିରେ ଘରେ ଘରେ, ବାହାଘର ବ୍ରତଘରରେ ମଧ୍ୟ ପହଞ୍ଚାଯାଉଛି, ମଦ ବେପାରୀମାନେ କରୁଛନ୍ତି। ଏ ଖବରକୁ ମଧ୍ୟ ଆମେ ବାରମ୍ବାର ଦେଖାଇଥିଲୁ। ଯେତେବେଳେ ଟିଟଲାଗଡ଼ରେ ଦୀପକ ସାହୁ ନାମକ ଜଣେ ମଦ ମାଫିଆ, ଯିଏକି ଗତ ସରକାରରେ 1 ନମ୍ବର ତାଙ୍କର ଫାଇନାନ୍ସର ଥିଲେ, ଏବେ ମଧ୍ୟ ବି ଅଛନ୍ତି, ତାଙ୍କ ବିରୁଦ୍ଧରେ ଖବର କରିବା ପରେ ଏକ୍ସାଇଜ୍ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ଲଗାତାର ଭାବରେ 2-2.5 ମାସ ଧରିକି ଆମ ରିପୋର୍ଟରଙ୍କୁ ଗିରଫ କରିବା ପାଇଁ ଚେଷ୍ଟା କରିକି ବିଫଳ ହୋଇଛନ୍ତି। ଆଉ ଭବିଷ୍ୟତରେ ମଧ୍ୟ ହତ୍ୟା କରିବାର ଧମକ ମଧ୍ୟ ଦେଇଛନ୍ତି। ଖାଲି ତାଙ୍କ କଥା ପଡ଼ିନି, ଆପଣ ଯୁଆଡ଼େ ଯିବେ ଗାଁ ଗହଳିରେ ପ୍ରତ୍ୟେକ ଘରେ ଘରେ ଚୋରା ମଦ ଦୋକାନ ଚାଲିଛି, ଚୋରା ମଦ ମିଳୁଛି। ଭୁବନେଶ୍ୱରରେ ରାତି 10:30 ବେଳେ ଠିପି ବନ୍ଦ, ଦୋକାନ ବନ୍ଦ ହେବା ପରେ ବି ରାତି 3ଟା ପର୍ଯ୍ୟନ୍ତ ମଦ ମିଳୁଛି। ରାତି 12ଟା 1ଟାରେ ଯେତେବେଳେ ବାର୍ ମଧ୍ୟ ବନ୍ଦ ହେଉଛି ବା ପବ୍ ଗୁଡ଼ିକ ବନ୍ଦ ହେଉଛି, ରାତି ପାଇଲା ପର୍ଯ୍ୟନ୍ତ ମଧ୍ୟ ସବୁ ପ୍ରକାର ଦାମୀ ବ୍ରାଣ୍ଡର ମଦ ସମସ୍ତଙ୍କ ପାଇଁ ମିଳିଯାଉଛି। କିନ୍ତୁ ରାସ୍ତାରେ ପୋଲିସ ଏବଂ ଅବକାରୀ ବିଭାଗ ଅନେକ ସମୟରେ ଧରପଗଡ଼ କରୁଛନ୍ତି, ମୁହଁରେ ପାଇପ୍ ଲଗାଇକି ଫୁଙ୍କୁଛନ୍ତି। ଆଉ ସେହି ସମୟରେ ମିଡ଼ିଆକୁ ଡାକିକି ସେମାନେ ଏତେ ବଡ଼ ଭଲ କାମଟେ କରିଦେଲେ ବୋଲିକି ପ୍ରଶଂସା ସାଉଁଟୁଛନ୍ତି। କିନ୍ତୁ ରାଜ୍ୟରେ ଆପଣ ଜାଣିଥିବେ, ଯେତେବେଳେ ନିଶା କାରବାରଟି ବଢ଼ୁଛି, ଏଥିପାଇଁ ପ୍ରଥମ ଦାୟୀ ହେଉଛନ୍ତି ଅବକାରୀ ବିଭାଗ। କାହିଁକିନା ବିନା ଅବକାରୀ ବିଭାଗରେ କିଏ ମଦ କିମ୍ବା ଗଞ୍ଜେଇ କିମ୍ବା ବ୍ରାଉନ୍ ସୁଗାର ବିକ୍ରି କରିପାରିବ କି? ଯେତେବେଳେ ଗଞ୍ଜେଇର ଚାହିଦା ସାରା ଭାରତବର୍ଷରେ ଅଛି, ବିଦେଶକୁ ମଧ୍ୟ ଯାଉଛି, ଆଜି ପର୍ଯ୍ୟନ୍ତ ଆପଣ ଦେଖୁଥିବେ ବସ୍ତା ବସ୍ତା ଗଞ୍ଜେଇ ଜବତ ହେଉଛି, ଗଞ୍ଜେଇ ଚାଷକୁ ମଧ୍ୟ ଆରମ୍ଭ ନଷ୍ଟ କରାଯାଉଛି, ତାପରେ ବି ଏତେ ଗଞ୍ଜେଇ କୁଆଡ଼େ ଆସୁଛି? ଆଉ ଯେଉଁ ଗଞ୍ଜେଇ ଗୁଡ଼ିକ ଜବତ ହେଉଛି, ତାକୁ ଅବକାରୀ ବିଭାଗ ଜବତ କରୁ କି ପୋଲିସ ଜବତ କରୁ, ତାହେଲେ ଏସବୁ ଗଞ୍ଜେଇ ବସ୍ତା ଗୁଡ଼ାକ ଯାଉଛି କୁଆଡ଼େ? ଏସବୁ ଜଟିଳ ପ୍ରଶ୍ନ ଆପଣ ପଚାରି ପାରିବେନି। ଯଦି ଆପଣ ପଚାରିବେ, ଆପଣଙ୍କ ପଛରେ ଏକ୍ସାଇଜ୍ ବାଲା, ପୋଲିସ ବାଲା ଲାଗିକି ଆଉ ଥରେ ଜେଲରେ ଭର୍ତ୍ତି କରିଦେବେ। ବଳ ପଇନେ ଗଞ୍ଜେଇ ଫଞ୍ଜେଇ ଗାଡ଼ି ଭିତରେ ପୂରେଇକି, ବ୍ୟାଗରେ ପୂରେଇକି ଗଞ୍ଜେଇ ବେପାର କରୁଥିଲେ ବୋଲି ତାକୁ ମଧ୍ୟ ପୂରେଇ ଦେବେ। ଆମେ ସବୁବେଳେ କହିଛୁ, ଯେତେବେଳେ ଯେଉଁ ବିଭାଗ ହାତରେ ଯେଉଁ ଦାୟିତ୍ୱ ବଣ୍ଟନ କରାଯାଇଛି, ସେମାନେ ଯଦି ସଠିକ୍ ଭାବରେ ତୁଲାଇ ପାରିବେ ନାହିଁ, ଏ ରାଜ୍ୟ ନିଶାଡ଼ି ରାଜ୍ୟ ହେଇଯିବ, ଲୋକମାନଙ୍କ ରୋଜଗାର ନାହିଁ। ଏ ପର୍ଯ୍ୟନ୍ତ ଚାଷୀ ମଧ୍ୟ ଅଧା ଆମ ରାଜ୍ୟର ଅଧା ଜମି ପଡ଼ିଆ ପଡ଼ିଛି, ସରି ଅଧା କହିଦେଲି ଭୁଲ କହି, 80 ଭାଗ ଜମି ପଡ଼ିଆ ପଡ଼ିଛି, 20 ଭାଗ ଜମି ଚାଷ ହେଇଛି। ସିଏ ପୁଣି ଚାଷୀ ତା ନିଜ ପଇସାରୁ କରିଛି, ସରକାରଙ୍କର କୌଣସି ଅନୁଦାନ ନାହିଁ। ଠିକ୍ ସେ ବିହନ ମିଳିଲାନି, ଯଦି ବହୁ ବିହନ କେଉଁଠି ମିଳିଛି ସେ ମଧ୍ୟ ଗଜା ହେଲାନି, ସାର କଳାବଜାରୀ ଚାଲିଛି। କିନ୍ତୁ ଖୁଲମ ଖୁଲା ନିଶାଡ଼ିମାନଙ୍କ ପାଇଁ ରାଜ୍ୟର ବିଭିନ୍ନ ଝୋଟିଆଠୁ ଆରମ୍ଭ କରି ବଡ଼ ଦୋକାନ ପର୍ଯ୍ୟନ୍ତ ଏବଂ ମଦର ସୋରୁମ୍ ମଧ୍ୟ ଖୋଲାଯାଇଛି, ଯେଉଁଠି ଯେତେବେଳେ ଯିଏ ଚାହିଁବେ ଯାଇକି ପିଇପାରିବେ। ଆଉ ଯେଉଁଥିପାଇଁ ତ ଆମ ରାଜଧାନୀରେ 80 ଭାଗ ଯୁବତୀ ମଦ ପିଇବା ପସନ୍ଦ କରନ୍ତି, କାହିଁକିନା ଏତେ ମାତ୍ରାରେ ମଦର ଆମେ ପ୍ରଚାର ପ୍ରସାର କରୁଛନ୍ତି, ଆକୁ ନ ପିଇଲେ ଲୋକମାନେ ରାତିରେ ବି ଶୋଇପାରୁନାହାନ୍ତି। ଯେତେବେଳେ ମାନସିକ ଅଶାନ୍ତିରେ ରୋଜଗାର ନାହିଁ, ସିଏ ଆହୁରି ଲୋନ୍ କରିକି ମଦ ପିଉଛନ୍ତି। ଆଉ ମଦ ବିଭାଗରେ ଥିବା ମନ୍ତ୍ରୀ ପୃଥ୍ୱୀରାଜ ବାବୁ କହୁଛନ୍ତି, ଯେଉଁଠି ମଦ ମୃତ୍ୟୁ ହେବ, ଯେଉଁଠି ମଦୁଆମାନଙ୍କ ନିଶାଡ଼ିମାନେ ନିଶା ବେପାର କରୁଥିବେ, ଆମେ କଠୋର କାର୍ଯ୍ୟାନୁଷ୍ଠାନ ନେବୁ। ଏଇ ଡାୟଲଗ୍ଟି ଶୁଣି ଶୁଣିକି କାନ ବଧିରା ହେଇଗଲାଣି। ଗୋଟିଏ ଡାୟଲଗ୍ ମୁଖସ୍ଥ କରିଛନ୍ତି, କଠୋର କାର୍ଯ୍ୟାନୁଷ୍ଠାନ ନେବୁ। ଯେଉଁ ଦୀପକ ସାହୁ ବିରୁଦ୍ଧରେ ଆମେ ଲଗାତାର ଖବର ଦେଖେଇଲୁ, ଏବେ ମଧ୍ୟ ଦେଖାଉଛୁ, ତାଙ୍କର ଭୁବନେଶ୍ୱର କାଉଣ୍ଟରରୁ ମଦ କିଣିକି ପିଇକି ଭୁବନେଶ୍ୱର ଲୋକମାନେ ମରିଗଲେ। ସେ ଦୋକାନ ସିଲ୍ ହେଲା, ତାପରେ ପୁଣି ଦୋକାନ ଖୋଲିଗଲାଣି। ଗୋଟେ ଦୋକାନ ସିଲ୍ କଲେ, 6ଟା ଦୋକାନ ଖୋଲିଦେଲେ, 6ଟା ଲାଇସେନ୍ସ ଦେଲେ, ନକଲି ମଦ ତିଆରି କରି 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 ରାଜ୍ୟଟାକୁ ଛାରଖାର କରିସାରିଲେଣି। ତାପରେ ବି ତାଙ୍କ ଉପରେ ଆକ୍ସନ୍ ନାହିଁ, ଖାଲି ଗୋଟେ ଡାଇଲଗ୍ ମାରାଯାଉଛି, କ'ଣ ନା କଠୋର କାର୍ଯ୍ୟାନୁଷ୍ଠାନ ନେବୁ। ଇଏ ହେଉଛି ସରକାର, ଅବକାରୀ ନୀତି, ଅବକାରୀ ମନ୍ତ୍ରୀ ଆଉ ସାଧାରଣ ଲୋକମାନଙ୍କର ଜୀବନ ଜୀବିକାର ପ୍ରଶ୍ନର କଥା। ପ୍ରତ୍ୟେକ ବର୍ଷ ଆମ ରାଜ୍ୟରେ ପାଖାପାଖି 7ରୁ 8 ହଜାର ମହିଳା ବିଧବା ହେଉଛନ୍ତି, କେବଳ ମଦ୍ୟପାନ କରିକି ସ୍ୱାମୀ ଗୁଡ଼ାକ ଚିତପଟାଙ୍ଗ ମାରୁଛନ୍ତି ଏବଂ କାହାର ଲିଭର, କାହାର କିଡ଼ନୀ, କାହାକୁ ପାନକାରାଇଜ୍, ଏଇଭଳି ଜଟିଳ ବେମାର ହେଉଛି ଆଉ ସର୍ବସ୍ୱାନ୍ତ ହେଉଛି। ଆଉ ଯେଉଁଠି ସବୁ ମଦ ଛଡ଼େଇବା ପାଇଁ ସମାଜସେବୀମାନେ ସଂଗଠନ ଖୋଲିଛନ୍ତି, ନିଶା ନିବାରଣ କେନ୍ଦ୍ର କରିଛନ୍ତି, ସେଠିକି ଯିଏ ଯାଉଛି 3 ମାସ ରହୁଛି ଠିକ୍ଠାକ୍, ଆସିଲା ପରେ ସେ ଆହୁରି ଘୋଡ଼ା ମଦୁଆ ହେଇଯାଉଛି। ଆପଣ ଭୁବନେଶ୍ୱରରେ ଦେଖିବେ, ପ୍ରତ୍ୟେକ ପାନ ଦୋକାନରେ ପ୍ରାୟ ଜାଗାରେ ସିଗାରେଟ୍ ଭିତରେ ଗଞ୍ଜେଇ ପଶିକି ବିକ୍ରି ହେଉଛି, ଫୁଲବାଣୀ ଗଞ୍ଜେଇ। ଆଉ ଏତେ ଜଗା ହେଉଛି, ଏତେ ଚେକ୍ ପୋଷ୍ଟ ଅଛି, ଅବକାରୀ ବିଭାଗ ପଇଁତରା ମାରୁଛି, ପ୍ରତ୍ୟେକ 20 କିଲୋମିଟର ଗୋଟେ ଗୋଟେ ଥାନା ରହିଛି, ତାହେଲେ ଏତେ ଗଞ୍ଜେଇ ସପ୍ଲାଇ ଏ ରାଜ୍ୟରେ ସବୁଆଡ଼ୁ କେମିତି ଯାଇପାରୁଛି? ଏ ଗୋଇନ୍ଦା ବିଭାଗ ପାଖରେ ରିପୋର୍ଟ କାହିଁକି ଆସୁନି? ଆଉ ଯେଉଁମାନେ ଗଞ୍ଜେଇ ଚାଷ କରୁଛନ୍ତି ସେମାନେ ମାଟିରେ ଲଗେଇ କରୁଛନ୍ତି ନା ଆକାଶ ଲଗେଇ କରୁଛନ୍ତି? ଏ ତଥ୍ୟ କାହିଁକି ଆଜି ପର୍ଯ୍ୟନ୍ତ ଅବକାରୀ ବିଭାଗ ପାଇପାରିଲା ନାହିଁ? ଯେଉଁ ଯେଉଁ ଜିଲ୍ଲାରେ ଗଞ୍ଜେଇର ଚାଷ ଏତେ ମାତ୍ରାରେ ହେଉଛି, ସେ ଗଛ ଛୋଟ ଗଜା ପାଖରୁ ପାକଳ ହେଇକି ତା ଦେହରେ କଲି ହେଇକି ଗଞ୍ଜେଇ ହେଇକି ତୋଳା ହେଇକି ଶୁଖା ହେଇକି ପ୍ୟାକିଂ ହେଇକି ବାହାର ରାଜ୍ୟକୁ ଯାଉଛି, କିନ୍ତୁ ତାକୁ ନଜର ପକାଇ ପାରୁନି ଅବକାରୀ ବିଭାଗ। କାହିଁକିନା ଅବକାରୀ ବିଭାଗକୁ ଦେଶୀ କୁକୁଡ଼ା ଏବଂ ଗଞ୍ଜେଇ ଚାଷ କରୁଥିବା ଭାଇମାନେ ମାସିକିଆ ଗୋଟେ ଏକରକୁ 3 ଲକ୍ଷ ଟଙ୍କା ଦେଉଛନ୍ତି। ଏଭଳି ଅଭିଯୋଗ ମଧ୍ୟ ଆମେ ଫିରିଙ୍ଗିଆ ରାଇକିଆରୁ ମଧ୍ୟ ଶୁଣିଛୁ, ଯେଉଁଥିପାଇଁ କି ରାଜ୍ୟରେ ଗଞ୍ଜେଇର ଚାହିଦା ଏବେ ବି ଯେତିକି ସ୍ପିଡ଼ରେ ଅଛି, ତାଠୁ ଅଧିକ ଚୋରା କାରବାର ଚାଲିଛି। ଆକାଳେ ବମ୍ବେ ବଲିଉଡ଼ରେ ଓଡ଼ିଶା ଗଞ୍ଜେଇର, କନ୍ଧମାଳ ଗଞ୍ଜେଇର ବହୁତ ଡିମାଣ୍ଡ ଅଛି, ଯେଉଁଥିପାଇଁ କି ମଧ୍ୟ ଅଭିଯୋଗ ହୁଏ ଅନେକ ନେତା ମନ୍ତ୍ରୀଙ୍କ ଗାଡ଼ିରେ ମଧ୍ୟ MLA MP ଲେଖା ହେଇଥିବ, ସେ ଗାଡ଼ିରେ ମଧ୍ୟ ଗଞ୍ଜେଇ ଚାଲାଣ କରାଯାଉଛି। ତା ପରବର୍ତ୍ତୀ ଗାଡ଼ି ହେଉଛି ଅବକାରୀ ବିଭାଗ ଗାଡ଼ି ବା ପୋଲିସ ଗାଡ଼ି, ଆଉ ପ୍ରେସ୍ ଗାଡ଼ିରେ ମଧ୍ୟ ଆସୁଛି। ଏଇସବୁକୁ କାହାକୁ ଆପଣ କହିପାରିବେ? ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହେଇଛନ୍ତି, ସରଳ ମୁଖ୍ୟମନ୍ତ୍ରୀ, ତାଙ୍କ ସମୟରେ ଏସବୁ କେଳଙ୍କାରୀ ଆହୁରି ବଢ଼େଇ ଦେଇଛନ୍ତି ପୂର୍ବ ଅଫିସରମାନେ, ଯେଉଁମାନେ ଗତ ସରକାରରେ ବହୁତ ବଡ଼ ବଡ଼ ଅଫିସର ଥିଲେ, ଦେଖେଇ ହେଉଥିଲେ, ସେମାନେ ବର୍ତ୍ତମାନ ସରକାରକୁ ବଦନାମ କରୁଛନ୍ତି। ଖାଲି ଆଇନ ଶୃଙ୍ଖଳା ନୁହେଁ, ନିଶା ବେପାରରେ ବର୍ତ୍ତମାନ ପାଇଁ ଓଡ଼ିଶାର ସ୍ଥାନ କେତେ ନମ୍ବର ସେ ଆକଳନ ତ ମୁଁ କରିପାରିବିନି। ଯେତେବେଳେ ଏହାର ରିପୋର୍ଟ ଆସିବ ଆପଣମାନେ ଜାଣିବେ। ଓଡ଼ିଶା ଭଳି ରାଜ୍ୟକୁ ଛାରଖାର କରିବା ପାଇଁ ଯେତେବେଳେ ନିଶା ବେପାରୀମାନଙ୍କୁ ଆମେ ପ୍ରୋତ୍ସାହିତ କରୁଛନ୍ତି, ଯେଉଁ ବିଭାଗ ଅଧୀନରେ ଏସବୁ କାମ ରହିକି ସେମାନଙ୍କୁ ତାଗିଦ କରିକି ଗିରଫ କରିକି ସେମାନଙ୍କୁ ବାଟକୁ ଆଣିବା କଥା, ତାଙ୍କ ସହିତ ଅବକାରୀ ବିଭାଗ ପୁରା ହାତ ମିଳାଇ ଦେଇଛି। ମାସିକିଆ ବଟିରେ ନିଶା କାରବାର ବଢ଼ି ଚାଲିଛି। ଏ ବ୍ରାଉନ୍ ସୁଗାର ହେଉ, ଗଞ୍ଜେଇ ହେଉ ବା ଚୋରା ମଦ ହେଉ କି ବିଦେଶୀ ମଦ ହେଉ, ଆଉ ତ ବହୁତ ବହୁତ ଆଇଟମ୍ ଅଛି। ଯଦି ଆପଣ ଦେଖିବେ, ପଶ୍ଚିମ ଓଡ଼ିଶାରେ ବେଶୀ ଡିମାଣ୍ଡ ଅଛି କଫ୍ ସିରପ୍ର। ଡେଣ୍ଡ୍ରାଇଟ୍କୁ ମଧ୍ୟ ଲୋକ ଶୁଙ୍ଘିକି ନିଶା କରିଦେଉଛନ୍ତି, କିନ୍ତୁ ସେ କଫ୍ ସିରପ୍ ଯାହାକି ଲୋକଙ୍କ ଦେହ ଖରାପ ହେଲେ ମେଡ଼ିସିନ ଭାବରେ କଫ୍ ବ୍ୟବହାର କରୁଥିଲେ, ବର୍ତ୍ତମାନ ପାଇଁ ସେ କଫ୍ ସିରପ୍ ମଧ୍ୟ ବ୍ୟାନ୍ ହେଇସାରିଲାଣି। ତାକୁ ମଧ୍ୟ ରାଜଧାନୀ ଭୁବନେଶ୍ୱରରୁ, କଟକରୁ ପ୍ରତ୍ୟେକ ସମୟରେ ବରଗଡ଼, କଳାହାଣ୍ଡି, ବଲାଙ୍ଗୀରକି ଯାଉଥିବାର ଅଭିଯୋଗ ମଧ୍ୟ ହେଉଛି। ଏଇ ଅଭିଯୋଗକୁ ଆମେ ଦେଖେଇ ଦେଖେଇକି କେତେ ନୟାନ୍ତ ହେଇଗଲୁଣି, ଆକ୍ସନ୍ କିଛି ନାହିଁ। କାହିଁକି ନା ସବୁର ମୂଳରେ ଯେଉଁ ଏକ୍ସାଇଜ୍ ବା ଅବକାରୀ ବିଭାଗ ଅଧୀନରେ ଏସବୁ ଆସୁଛି, ସେ ବଡ଼ ବଡ଼ ବାବୁମାନେ କରୁଛନ୍ତି କ'ଣ? ଖାଲି ଧର୍ମକୁ ଆଖିଠାର ମାରିକି ବିଭାଗରେ ଇଏ ପୋଲିସ କରୁଛନ୍ତି କ'ଣ? ଏଇଟା ହେଉଛି ବଡ଼ ଦୁଃଖଦ କଥା। ଏ ଅବକାରୀ ପୋଲିସର କାମ କ'ଣ?
ଆଉ କିନ୍ତୁ ମଝିରେ ମଝିରେ ଯେତେବେଳେ ସାଧାରଣ ଲୋକଟି ହେଉ କି ସେ ମଦ୍ୟପ ଲୋକଟି ହେଉ ମଦ ପିଉଛି, ଦୋକାନ ଖୋଲିଛନ୍ତି, ଦୋକାନ ଖୋଲା ଅଛି, ବୋର୍ଡ଼ ମରା ହେଇଛି, ସେ ମଦ କିଣିକି ଆଣିଲେ, ତାକୁ ବାଟରେ ଧଇଲେ, ତାପରେ ଥାନାକୁ ନେଲେ, ଟଙ୍କା ଦେଇକି ଲୋକଟା ବେଲ୍ ବାହାରିଲା। କିନ୍ତୁ ମଦ ଦୋକାନରୁ ମଦ ପିଇକି ଆସୁଥିବା ଲୋକମାନେ ବିନା କାରଣରେ ବନ୍ଧା ହେଉଛନ୍ତି ଆଉ ସେମାନଙ୍କ ପରିବାର ମଧ୍ୟ ବର୍ବାଦ ହେଉଛି। ଆଉ ସେମାନେ ଅତ୍ୟଧିକ ନିଶାଡ଼ି ହେଇକି ରାଜ୍ୟକୁ ଛାରଖାର କରୁଛନ୍ତି। ଆଉ ତାଙ୍କ ପାଇଁ କ୍ରାଇମ୍ ପରେ କ୍ରାଇମ୍, ସରକାର ମଧ୍ୟ ବେଦମ ହେଇଗଲେଣି। ରହିଲି, ନମସ୍କାର।